ଏମିତି ଏଇଭଳି ଆପଣ ଡାହାଣ ହାତରେ କୁଶବଟକୁ ଧରିବେ, ବାମ ହାତରେ ଆପଣ କଣ କରିବେ, ଟିକେ ଯୋଉ ବାସ ଜଳ ପାଇଁ କରିଥିବା ସେ ଢାଳରେ ନେଇ ଆସିବା। ତାପରେ ସେଥିରେ ଟିକେ ଅକ୍ଷତ ମିଶେଇଦେବା। ଅକ୍ଷତ ମିଶା ବାସ ଜଳ ଆମେ ତର୍ପଣ ଦବା ଭଗବାନଙ୍କ ଉଦ୍ଦେଶ୍ୟରେ। ହର ହର ମହାଦେବ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡିଓକୁ ଆମେ ଆରମ୍ଭ କରିବା ପିତୃପକ୍ଷରେ କଣ କରିବା ଉଚିତ, କଣ ନ କରିବା ଉଚିତ। ତା ସହିତ ସ୍ପେଶାଲ ଯୋଉ ଜିନିଷ କୋଶ୍ଚିନ୍ ଥିଲା, ଯଦି ଆମେ ଜାଣିନଥିବା ଆମ ପିତୃଙ୍କର କେବେ ମୃତ୍ୟୁ ହେଇଛି, କେବେ କୋଉଠି କେତେବେଳେ କେମିତି ସେ ଚାଲି ଯାଇଛନ୍ତି, ତ ସେଇ ସମୟରେ ଆମେ ଯେତେବେଳେ ଶ୍ରାଦ୍ଧ ଦବା, କେଉଁ ତିଥିରେ ଶ୍ରାଦ୍ଧ ଦବା? ତ ଆମକୁ ତ ଜଣା ନାହିଁ ତାଙ୍କର ମୃତ୍ୟୁ କେଉଁ ସମୟରେ ହେଇଛି, କୋଉ ବାରରେ ହେଇଛି, କୋଉ ତିଥିରେ ହେଇଛି। ତ ସେତେବେଳେ ଆମେ କଣ କରିବା? କୋଉ ଦିନ ଏମିତି ସ୍ପେଶାଲ ରହିଛି ଯେ ଯୋଉ ଦିନ ଆମେ ପିତୃଙ୍କୁ ଶ୍ରାଦ୍ଧ ଦେଇପାରିବା? ତା ସହିତ ମହିଳାମାନେ ତର୍ପଣ କରିପାରିବେ କି ନାହିଁ, ଇଏ ବି ଗୋଟେ କ୍ୱେଶ୍ଚିନ୍ ଥିଲା। ଆଜିର ଭିଡିଓ ବହୁତ ହି ସ୍ପେଶାଲ, ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତର୍ପଣ ଆପଣ କିପରି ଭାବରେ ଅତି ସାଧାରଣ ୱେରେ ଭଲ, ମାନେ ଯେମିତିକି ମନ୍ତ୍ର ସହିତ ଆପଣମାନଙ୍କୁ କହିବି, ଆଉ କିଛି ସ୍ପେଶାଲ ଜିନିଷ ମଧ୍ୟ ମୁଁ କହିବି, ଯାହା ଦ୍ୱାରା କି ଆପଣଙ୍କ ପିତୃ ନା ବହୁତ ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ତ ଆମେ ଯେମିତି ଜାଣିଛନ୍ତି, ଘରେ ଯଦି ସବୁ କିଛି ଥାଏ, ଆମ ପାଖରେ ସବୁ କିଛି ରହିଛି, ଯଦି ପିତୃଦୋଷ ଅଛି ତାହେଲେ ତାକୁ ନା କୌଣସି ବାସ୍ତୁ ଠିକ କରିପାରିବନି, ଲାଇଫରେ କେବେ କିଛି ଭଲ ହେଇନଥାଏ। ତ ସେଥିପାଇଁ କୁହାଯାଏ, ଯେତେବେଳେ ବାପା ମା ବଞ୍ଚିଛନ୍ତି କିମ୍ବା ଆମର ଜେଜେ ଜେଜେମା ବଞ୍ଚିଛନ୍ତି, ତ ସେଇ ସମୟରେ ତାଙ୍କର କିଛି ସେବା କରିବା ପାଇଁ। ଚାଲିଗଲା ପରେ ଯେମିତିକି ମାନେ ପୁରା ଭୋଜି ଯୋଉ ହୁଏ, ଏତେ ବଡ ଆକାରରେ ଭୋଜି ହୁଏ, ସେ ଭୋଜିର ବି କିଛି ମୂଲ୍ୟ ମାନେ ନଥାଏ ଯଦି ଆମେ ଘରେ ଆମ ଗୁରୁଜନ ମାନଙ୍କୁ ଅପମାନ କରୁଛନ୍ତି। ଘରେ ଗୁରୁଜନ ମାନଙ୍କୁ ଅପମାନ କରିକି ବାହାରେ ଭୋଜି କରିବା, ବାହାରେ ଲୋକଙ୍କୁ ଖୁସି କରେଇବା, ତାର କୌଣସି ମହତ୍ଵ ନଥାଏ। ଚାହେ ଆମେ ବାହାରେ ପ୍ରଶଂସା ଶୁଣିବା, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଆମ ପରିବାର ଭିତରେ ସେତିକି ଅଶାନ୍ତି, ସେତିକି କଳହ ଲାଗି ରହିବ। ଏଇଟା ନିରାଟ ସତ୍ୟ। କାହିଁକି ଏଇ ପିତୃପକ୍ଷରେ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଏସବୁ କରାଯାଇଥାଏ? ଏସବୁ କରିବା ଦ୍ୱାରା କଣ ମିଳିଥାଏ? ମୋକ୍ଷ ତ ହଁ ମିଳେନି, କାହିଁକି ନା ଆପଣ ପ୍ରେମାନନ୍ଦ ମହାରାଜଙ୍କୁ ଯଦି ଶୁଣୁଥିବେ ତାହେଲେ ନିହାତି ରୂପରେ ଜାଣିଥିବେ, କାହିଁକି ନା ମୁଁ ତାଙ୍କୁ ରେଗୁଲାରଲି ଶୁଣିଥାଏ। ବହୁତ ସାରା ଜିନିଷ ମୁଁ ତାଙ୍କଠୁ ଶିଖିଛି, ତାଙ୍କଠୁ ଜାଣିଛି, ଆଉ ସେଇ ସବୁ ଜିନିଷ କିଛି ନା କିଛି ଭିଡିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥାଏ। ତ ଯେମିତି କହିଥାନ୍ତି ଯେ ମୋକ୍ଷ ପ୍ରାପ୍ତି କେବଳ କର୍ମ ଦ୍ୱାରା ହେଇଥାଏ। ଯଦି ଆମେ ନାମ ଜପ କରିବା, ଭଲ କର୍ମ କରିବା, ତାହେଲେ ଆମକୁ ମୋକ୍ଷ ମିଳିବ। ଆମକୁ ମୋକ୍ଷ ଅନ୍ୟ କେହି ଦେଇପାରିବେନି। ଆମେ ଆମର ମୋକ୍ଷର ଯୋଉ ମାର୍ଗ ଥାଏ, ଆମେ ନିଜେ ହିଁ ତାକୁ ବାଛିବା, କିନ୍ତୁ ମୁକ୍ତି ମିଳିଥାଏ। ଆମେ ଶୁଣିଛନ୍ତି ଯଦି ପିତୃପୁରୁଷ ମାନେ ତାଙ୍କ ଆତ୍ମା ଶାନ୍ତି ପାଇନଥାଏ, କେବେ କେବେ ଆପଣ ଦେଖିଥିବେ ଗାଁ ମାନଙ୍କରେ ହଉ, ବାହାରେ ହଉ, କାହାକୁ ନା କାହାକୁ ଲାଗିଥାନ୍ତି, ତାଙ୍କୁ ସ୍ୱପ୍ନ ଦେଇଥାନ୍ତି, ମାନେ ସ୍ୱପ୍ନ ଆସିଥାଏ ଯେ ହଁ, ଏଇ ଅସୁବିଧା ହଉଛି କି କଣ ହଉଛି କି ମୁଁ ଏଇଠି ଅଛି, ଏସବୁ ଜିନିଷ ରହିଛି। ତ ଯଦି ମୁକ୍ତି ପାଇନଥାନ୍ତି ତାହେଲେ ଆମେ ଶ୍ରାଦ୍ଧ ଦ୍ଵାରା, ତର୍ପଣ ଦ୍ଵାରା, ପିଣ୍ଡଦାନ ଦ୍ଵାରା ତାଙ୍କୁ ମୁକ୍ତି ଦେଇଥାନ୍ତି। ଆଉ ପ୍ରତିବର୍ଷ ଯେମିତିକି ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲିଥାଏ, 15 ଦିନ ଧରିକି ପିତୃପକ୍ଷ ଚାଲିଥାଏ। ତ ଯୋଉମାନେ ଚାହିଁବେ ଏଇ ପିତୃପକ୍ଷରେ ପୁରା 15 ଦିନ ଧରିକି ନୀତି ନିୟମରେ ରହିଥାନ୍ତି, ତର୍ପଣ ଆଦି କରିଥାନ୍ତି, ଶ୍ରାଦ୍ଧ ପିଣ୍ଡ ଏସବୁ କରିଥାନ୍ତି। କିଛି ବି କିଣା ବିକା ହଉ କିମ୍ବା କୁଆଡେ ଯିବା ହଉ, ଆମେ ତୀର୍ଥସ୍ଥାନକୁ ଯାଇପାରିବା। କିନ୍ତୁ ଏମିତି ଯଦି ଦରକାର ନାହିଁ, ଯେମିତି କି ଶାଶୁ ଘରୁ ଝିଅ ତାର ବାପ ଘରକୁ ଯିବା କିମ୍ବା ବାପ ଘରୁ ଯଦି ଝିଅ ଥିବ ଶାଶୁ ଘରକୁ ଆସିବା, ଯଦି ଏମର୍ଜେନ୍ସି ଅଛି ସେ କେସରେ ହଁ ଆପଣ ଯାଇ ଆସିପାରିବେ, ଯାଇକି ପୁଣି ଫେରି ଆସିବେ। କିନ୍ତୁ ଏଇ ସମୟରେ ଯାଆନ୍ତିନି। ଯଦି ଝିଅ ବାପ ଘରକୁ ଆସିଛି ସେ ରହିଯିବ, ପିତୃପକ୍ଷ ସରିଗଲା ପରେ ପୁଣି ଯାଆନ୍ତି। ତ ନୂଆ ଜିନିଷ କିଣା ବିକା, ଯେମିତି କି କପଡା କଥା ମୁଁ କହିଲି, ନୂଆ କପଡା ଯଦି ସେତିକି ଏମର୍ଜେନ୍ସି ନାହିଁ ତାହେଲେ କପଡା ମଧ୍ୟ କିଣା ଯାଏନି। ଯଦି ଆ ଭିତରେ କାହାର ଶ୍ରାଦ୍ଧ ମାନେ ଦଶ କ୍ରିୟା ପଡିଲା, ଶୁଦ୍ଧି କ୍ରିୟା ଯାହାର ପଡିଲା, ତ ସେ ସମୟରେ କଣ କିଣା ହବନି? ଯାହା ବି ହେଲେ କିଣା ହବ। ଯୋଉଠି ବହୁତ ଏମର୍ଜେନ୍ସି ରହିଥିବ, ନ କଲେ ନହବ ଯୋଉ ସ୍ଥିତି ହେଇଯାଏ, ସେଇ ଜାଗାରେ ଆମେ ନୂଆ ଜିନିଷ କିଣିପାରିବା। ବାକି ସୁନା ରୂପା ହେଲା, ଜମିବାଡି ହେଲା, ଘର ପ୍ରତିଷ୍ଠା ହେଲା, ବିବାହ କାର୍ଯ୍ୟ ହେଲା, ଏସବୁ ଜିନିଷ ଏ ସମୟରେ କରାଯାଏ ନାହିଁ, ବାରଣ ରହିଥାଏ। ଯଦି ଆମକୁ ପିତୃ ମାନେ ଆମର ପୂର୍ବଜଙ୍କର ଆଶୀର୍ବାଦ ପାଇବାର ଅଛି, ତାଙ୍କୁ ମୁକ୍ତି ଦେବାର ଅଛି, ତାହେଲେ ଆମକୁ ଏସବୁ ଜିନିଷ ଅତି ଶ୍ରଦ୍ଧାର ସହ କରିବାକୁ ହବ। ଯେମିତିକି ଶ୍ରାଦ୍ଧ ଆମେ କାହିଁକି ଦେଇଥାନ୍ତି, ଶ୍ରାଦ୍ଧ କାହିଁକି ଦିଆଯାଇଥାଏ? ଶ୍ରାଦ୍ଧ କର୍ମ ଯାହା କିଛି ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ କରିଥାନ୍ତି, ତାକୁ ଶ୍ରଦ୍ଧାର ସହ କରିଥାନ୍ତି। ଶ୍ରଦ୍ଧାର ସହ କରିଥିବା କାର୍ଯ୍ୟକୁ ଶ୍ରାଦ୍ଧ କୁହାଯାଇଥାଏ। ସେଥିପାଇଁ କୁହାଯାଏ, ଯେତେବେଳେ ଆପଣ ଶ୍ରାଦ୍ଧ ଦଉଛନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ ଅର୍ପଣ କରୁଛନ୍ତି, ତର୍ପଣ କରୁଛନ୍ତି, ତ ମନରେ ବହୁତ ସାରା ଶ୍ରଦ୍ଧା, ସମ୍ମାନ, ତ୍ୟାଗ, ସମର୍ପଣ ଏସବୁ ଭାବନା ରଖିକି ଆପଣ କରିବେ। ତ ନିଶ୍ଚିନ୍ତ ରୂପରେ ଆମ ପିତୃ ଆମ ଉପରେ ସନ୍ତୁଷ୍ଟ ରହିବେ, ଆଶୀର୍ବାଦ କରିବେ। ଆଉ ସିଏ ସୁଖୀ ରହିଲେ ଆମେ ନିଶ୍ଚିତ ଭାବରେ ସୁଖୀ ରହିବା। ଚାହେ ଆମ ପାଖରେ ଧନ ଥାଉ ୟା ନଥାଉ, ଧନ ନଥିଲେ ବି ଲୋକମାନେ ବହୁତ ଖୁସି ରହୁଛନ୍ତି।
ସବୁ କ୍ଷେତ୍ରରେ ହଁ, ଆମକୁ ଧନ ଦରକାର, କିନ୍ତୁ ଏତେ ବି ନୁହେଁ ଯେ ଏକ୍ସେସ ଧନ ଆମ ପାଖରେ ହେଲେ ହିଁ ଆମେ ଖୁସିରେ ରହିପାରିବା। କମ ପଇସାରେ ଆମେ ଖୁସିରେ ରହିପାରିବାନି। ଏହି ପିତୃପକ୍ଷ ବା ଅପରପକ୍ଷ ମଧ୍ୟ କୁହାଯାଇଥାଏ। ଏହି ସମୟରେ ଯୋଉମାନେ ଶ୍ରାଦ୍ଧ କରିଥାନ୍ତି ବା ପିଣ୍ଡଦାନ ଦେଇଥାନ୍ତି, ତ ସେ କିଛି ତୀର୍ଥ ସ୍ଥାନକୁ ଯାଇକି ମଧ୍ୟ ପିଣ୍ଡଦାନ ଦେଇଥାନ୍ତି, ଯାହାଦ୍ୱାରା କି ବହୁତ ହି ଭଲ ହେଇଥାଏ। ଯଦି କୌଣସି କାରଣବଶତଃ ଆମେ ତୀର୍ଥ ସ୍ଥାନକୁ ଯାଇପାରୁନାହାନ୍ତି, ସେଇ ସବୁ ଭଲ ଜାଗାକୁ ଯାଇପାରୁନାହାନ୍ତି, ତାହେଲେ ଆମେ ଘରେ ମଧ୍ୟ ନିଜ ଘରେ ଦେଇପାରିବା। ଖାଲି ଠାକୁର ଘରକୁ ଛାଡିକି ଅନ୍ୟ ଜାଗାରେ ଆପଣ ଦେଇପାରିବେ। ତା ସହିତ ପୋଖରୀ କୂଳରେ, ନଦୀ କୂଳରେ, ଏସବୁ ଜାଗାରେ ମଧ୍ୟ ଦିଆଯାଇଥାଏ। ଯଦି ଆପଣଙ୍କର ସୁବିଧା ଅଛି, ତାହେଲେ ଆପଣ ସେଇଭଳି କରିବେ। ଯଦି ସୁବିଧା ନାହିଁ, ତାହେଲେ ନିଜ ଘରେ ବ୍ରାହ୍ମଣ ଭାଇନାଙ୍କ ଦ୍ଵାରା କରେଇ ପାରିବେ। ଆଉ ଯଦି ବ୍ରାହ୍ମଣ ଭାଇନାଙ୍କ ଦ୍ଵାରା ଆପଣ ପିଣ୍ଡଦାନ କରେଇ ପାରୁନାହାନ୍ତି, କାହିଁକିନା ପିଣ୍ଡଦାନ ବ୍ରାହ୍ମଣ ଭାଇନାଙ୍କ ଦ୍ଵାରା ହିଁ କରାଯାଇଥାଏ, ଯଦି କରିପାରୁନାହାନ୍ତି, ତାହେଲେ ତର୍ପଣ ଆପଣ କରିପାରିବେ। ଆଉ ତର୍ପଣ ଆପଣ କିପରି କରିବେ, ତାର ପୁରା ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ କେବେ ବୁଝେଇବି ଆଉ ଆପଣଙ୍କୁ ନିହାତି ରୂପରେ ଭଲ ଲାଗିବ। ତାପରେ ଆମେ ଆଉ କଣ କରିପାରିବା? ଆଉ ଆମେ ବ୍ରାହ୍ମଣ ଭୋଜନ କରାଇ ପାରିବା ଗୋଟେ ଟାଇମ। ଯେମିତିକି ବ୍ରାହ୍ମଣକୁ ଆମେ ସଞ୍ଚା ଦେଇଥାନ୍ତି, କିଛି ଚାଉଳ, ଡାଲି, ଘିଅ, କଦଳୀ, କଖାରୁ, ଆଳୁ, ସାରୁ ଏସବୁ ମିଶିକି ଯେମିତି ଦେଇଥାନ୍ତି, ସେମିତି ଆପଣ ସଞ୍ଚା ମଧ୍ୟ ଦେଇପାରିବେ। ତା ସହିତ କିଛି ଦକ୍ଷିଣା, ଯେମିତି 20 ଟଙ୍କା, 25 ଟଙ୍କା, 50, 100, ଯାହା ବି ଆପଣଙ୍କର ଇଚ୍ଛା ହବ, ତା ସହିତ ନେଇକି ବ୍ରାହ୍ମଣକୁ ଦେଇ ମଧ୍ୟ ପାରିବେ। ବ୍ରାହ୍ମଣକୁ କାହିଁକି ସଞ୍ଚା ଦିଆଯାଇଥାଏ? ଇଏ ବହୁତ ସୁନ୍ଦର କ୍ୱେଶ୍ଚିନ୍। ସଞ୍ଚା ଏଇଥିପାଇଁ ଦିଆଯାଇଥାଏ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଯେହେତୁ ଆମ ପିତୃ ନାହାନ୍ତି ଆମ ପାଖରେ, ତ ବ୍ରାହ୍ମଣ ହେଲେ ଈଶ୍ୱରଙ୍କର, ଆମେ ଭାବିଥାନ୍ତି ଯେ ହଁ, ବ୍ରାହ୍ମଣ ହେଲେ ଭଗବାନଙ୍କର ଗୋଟେ ରୂପ, ଆମ ପିତୃଙ୍କର ଗୋଟେ ରୂପ। ତ ଗୋଟିଏ ଟାଇମ ଆମେ ଯଦି ବ୍ରାହ୍ମଣ ଭୋଜନ ଦଉଛନ୍ତି, ସେ ଭୋଜନଟି ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦଉଛନ୍ତି ଆଉ ଆମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଉଛନ୍ତି। ତ ସେଥିପାଇଁ ବ୍ରାହ୍ମଣକୁ ପ୍ରତି ପୂଜା ପର୍ବରେ ସଞ୍ଚା ଦିଆଯାଇଥାଏ। ତ ଯେତେବେଳେ ବି ଆପଣ ବ୍ରାହ୍ମଣଙ୍କୁ କିଛି ସଞ୍ଚା ଆକାରରେ ଦଉଥିବେ, ତ ନିଶ୍ଚିତ ରୂପରେ ମନରେ ସେଇ ଭାବନା ରଖିକି ଦେବେ ଯେ ମୁଁ ମୋ ପିତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ଟାଇମ ଖାଇବାକୁ ତାଙ୍କୁ ଦଉଛି। ତ ଶ୍ରଦ୍ଧା ପୂର୍ବକ ଯାହା ବି ଆପଣଙ୍କ ପାଖରେ ଥିବ, ସେଇ ଅନୁସାରେ ବାଢିକି ଆପଣ ସଞ୍ଚା ଦେବେ। ଏମିତି ତ ଆମ ଦ୍ୱାରକୁ କିଏ ଆସିଲେ ଭିକ୍ଷା ମାଗିବା ପାଇଁ, ତାଙ୍କୁ ତ ଆମେ କେବେ ଖାଲି ହାତରେ ଫେରେଇବାନି। ଯାହା ବି କିଛି ଆମ ପାଖରେ ଥିବ, ସେ ପଇସା ଆକାରରେ ହଉ କିମ୍ବା ଫଳମୂଳ ଆକାରରେ ହଉ, ଯଦି ଘରେ କିଛି ଖାଦ୍ୟ ଅଛି, ଯାହା ବି ଆମର ସକ୍ଷମ ଅଛି, ଆମେ ତାଙ୍କୁ ଦେଇଥାନ୍ତି। ତ ଏଇ ପିତୃପକ୍ଷ ସମୟରେ ଯଦି କିଏ ଆପଣଙ୍କ ଦ୍ୱାରକୁ ଭିକ୍ଷା ପାଇଁ ଆସୁଛନ୍ତି, ତ ଆପଣ ଚେଷ୍ଟା କରିବେ, ଯଦି ସେଇ ସମୟ ହେଇଥିବ, କିଛି ଯଦି ଖାଦ୍ୟ ଆପଣ ବନେଇଥିବେ, ଚାହେ ସକାଳ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ତ ତାଙ୍କୁ ଖାଦ୍ୟ ଟିକେ ଦେବେ ଖାଇବା ପାଇଁ। କାହିଁକି ନା ଆମ ଧର୍ମରେ ଏ ବିଶ୍ୱାସ ରହିଛି ଯେ ଏଇ ପିତୃପକ୍ଷ ସମୟରେ ଯିଏ କେହି ବି ଆମ ଦ୍ୱାରକୁ ଭିକ୍ଷା ପାଇଁ ଆସିଥାନ୍ତି, ସିଏ ଆମ ପୂର୍ବଜ ହେଇଥାନ୍ତି, ଆମ ପିତୃପୁରୁଷ କେହି ହେଇଥାନ୍ତି, ଯିଏକି ଆମ ଦ୍ୱାରକୁ ଆସିଥାନ୍ତି କୋଉ ନା କୋଉ ବେଶରେ। ତ ସେଥିପାଇଁ ସେଇ ଭାବନା ରଖିକି ଯେତେବେଳେ ଆମେ ତାଙ୍କୁ ଦେଖିବା, ତାଙ୍କୁ କିଛି ଦବା, ତ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ଭାବିବା କି ହଁ, ଆମର କିଏ ପୂର୍ବଜ ଆସିଛନ୍ତି, ତ ଅଟୋମେଟିକ ମନରେ ସେ ଭାବନା ପଳେଇ ଆସିବ, ସେ ଶ୍ରଦ୍ଧା ପଳେଇ ଆସିବ। ଯାହା କିଛି ବି ଆପଣ ଘରେ କରିଥିବେ, ଆପଣଙ୍କର ହାତ ଆପେ ଆପେ ଚାଲିଯିବ କି ମାନେ ଖୁସି ହେଇଯାଆନ୍ତୁ। ସେ ଖୁସି ହେଇକି ମୋ ପରିବାରକୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଶୀର୍ବାଦ ରହିଲେ ସବୁ ଯାହା ବି ଯେତେ ଗ୍ରହ ନକ୍ଷତ୍ର, ଯେମିତିକି ବାସ୍ତୁ, ସବୁ ଠିକ ଚାଲିବ। ତ ସେଥିପାଇଁ ଏଇ ସମୟରେ ଯେ କେହି ବି ଆସିବେ ଘର ଦ୍ୱାରକୁ, ତାଙ୍କୁ କେବେ ଖାଲି ହାତରେ ଫେରେଇବେ। ତାପରେ ଏବେ ଜାଣିବା ଶ୍ରାଦ୍ଧ ଦବାର ସମୟ କୋଉଟା, କୋଉ ସମୟରେ ଶ୍ରାଦ୍ଧ ଦବା ସବୁଠୁ ଭଲ ହେଇଥାଏ, ସର୍ବୋତ୍ତମ ହେଇଥାଏ। ଯେମିତିକି ଆମେ ଜାଣିଛନ୍ତି, ମାନେ ସବୁଦିନ ସକାଳ ସମୟଟା ହେଇଥାଏ ନା ଭଗବାନଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ ଉଦ୍ଦେଶ୍ୟରେ ସେ ସମୟଟି ହେଇଥାଏ। ତ ତାପରେ ଯୋଉ ସମୟଟି ଆସୁଛି ଦ୍ୱିପ୍ରହର ସମୟ, ଯେମିତିକି 11:30ରୁ 12:30, ତାକୁ ଗୋଟେ କୋଉ ସମୟ କହନ୍ତି, ମତେ ସେଇ ସମୟଟା ମନେ ପଡୁନି। ସେଇ ସମୟଟି ହଉଛି ଶ୍ରାଦ୍ଧ ପାଇଁ ସବୁଠାରୁ ଭଲ ସମୟ। 11:30ରୁ 12:30, ଏଇ ସମୟ ଭିତରେ ଶ୍ରାଦ୍ଧ ଦିଆଯାଇଥାଏ। ଶ୍ରାଦ୍ଧ କେବେ ସନ୍ଧ୍ୟା ପୂର୍ବରୁ, ମାନେ ସନ୍ଧ୍ୟା ପାଖାପାଖି ହେଲେ ନା ଦିଆଯାଏନି, କିମ୍ବା ଅପରାହ୍ନରେ ବି ଦିଆଯାଏନି, ଦିଆଯାଇଥାଏ ଦ୍ୱିପ୍ରହର। ଆମର ଏମିତି ବର୍ଷ ସାରା ବହୁତ ଦିନ ଏମିତି ଆସିଥାଏ, ଯୋଉଟା କି ପିତୃଙ୍କ ଉଦ୍ଦେଶ୍ୟରେ ଆମେ ତର୍ପଣ ଦେଇଥାନ୍ତି। ତ ସେଇ ସମୟରେ ଆପଣ ଏଇଭଳି ତର୍ପଣ ଦେଇପାରିବେ ନିଜେ ନିଜେ। ମୁଁ ମନ୍ତ୍ର ମଧ୍ୟ ସ୍କ୍ରିନରେ ଦେବି, ନିଜେ ମଧ୍ୟ ଗାଇବି। ତ ଆପଣ ତର୍ପଣ ଦେଲା ସମୟରେ ମନ୍ତ୍ରକୁ ଗାଇପାରିବେ, ନହେଲେ ଯଦି ଆସୁନି, ବିନା ମନ୍ତ୍ର ଦ୍ଵାରା ବି ଆପଣ ତର୍ପଣ ଦେଇପାରିବେ। ଶ୍ରଦ୍ଧାରେ କରିଥିବା କାର୍ଯ୍ୟ ତାଙ୍କ ମାନେ ଯାହାଙ୍କ ଉଦ୍ଦେଶ୍ୟରେ ଆମେ କରିଥାନ୍ତି ନା, ତାଙ୍କ ପାଖରେ ପହଞ୍ଚିଥାଏ, ଚାହେ ସେ ଭଗବାନ ହୁଅନ୍ତୁ ୟା ଆମ ପିତୃ ହୁଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ତର୍ପଣ ଆପଣ କିପରି କରିବେ, ତର୍ପଣରେ କଣ ସବୁ ଜିନିଷ ଆମକୁ ଦରକାର, ଆଉ ତର୍ପଣ କରିବା ସମୟରେ ଆମକୁ କଣ ସବୁ ଧ୍ୟାନ ରଖିବା ଦରକାର, କୋଉ କୋଉ କାମ ଆମେ ଧ୍ୟାନ ରଖିକି ତର୍ପଣ କରିବା। ତ ପ୍ରଥମେ ଜାଣିନେବା ତର୍ପଣରେ ଆମକୁ କଣ ସବୁ ସାମଗ୍ରୀ ଦରକାର ହେଇଥାଏ। ତର୍ପଣ ପାଇଁ ଆମକୁ କୁଶ ଦରକାର, ଅକ୍ଷତ ଦରକାର, କ୍ଷୀର ଦରକାର, ଗଙ୍ଗା ଜଳ ଦରକାର, ଫୁଲ ଦରକାର, ତା ସହିତ କଳା ରାଶି ଦରକାର, ସାଧା ଜଳ ଦରକାର, ଆଉ ଗୋଟିଏ ଧଳା ଚନ୍ଦନ ଦରକାର। ତ ଏତିକି ଜିନିଷ ହେଇଗଲା ତର୍ପଣ ପାଇଁ। ତା ସହିତ ଆମକୁ ଗୋଟେ ବଡ ଜାଗା ଦରକାର, ଯୋଉଥିରେ ଆମେ ପାଣି ରଖିବା। ତା ସହିତ ପାଣି ରଖିବା ପାଇଁ ଆମକୁ ଗୋଟେ ଜାଗା ଦରକାର, ଆଉ ଗୋଟିଏ ଜାଗା ଦରକାର ଯୋଉଥିରେ ଆମେ ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣ ଦବା। ତର୍ପଣ ଦବା ପାଇଁ ହେଲେ ଯେମିତିକି ଆମର ଶାସ୍ତ୍ରରେ ରହିଛି, ଚାରୋଟି ଧାତୁ ଆମେ ନେଇପାରିବା: ସୁନା, ରୂପା, ତମ୍ବା, ପିତ୍ତଳ। ତ ଏଥିରୁ ଆପଣ ସୁନା ରୂପା ତ ଆମ ପାଖରେ ନାହିଁ ଏତେ ଧନ ଯେ ଆମେ ମାନେ ସୁନା ରୂପାର ଥାଳି କିମ୍ବା ତସଲାକୁ ରଖିକି ସେଥିରେ ମାନେ କାମ କରିବା, ପିତ୍ତଳ କିମ୍ବା ଆପଣ ତମ୍ବାର ନେଇପାରିବେ। ଗୋଟେ ବଡ ଜାଗାଟେ ନେଇଥିବେ, ଯେମିତି କି ଢାଳ ନେଇପାରିବେ, ଯେମିତି ବଡ ବଡ ଢାଳ ଆସିଥାଏ ଯୋଉଥିରେ ଆମେ କୁମ୍ଭ ବସେଇଥାନ୍ତି, ତ ସେ ଢାଳ ନେଇପାରିବେ। ନହେଲେ ଆପଣ ଗୋଟେ ତସଲା ନେଇପାରିବେ, ନହେଲେ ବଡ ଥାଳି ଯଦି ଥିବ ଆପଣଙ୍କ ପାଖରେ, ତାକୁ ମଧ୍ୟ ନେଇପାରିବେ। ବଡ ଜାଗାଟିଏ ନେବେ। ତ ସେ ଗୋଟେ ହେଇଗଲା। ଆଉ ଗୋଟେ ଜାଗାରେ ଯୋଉଥିରେ ଆମେ ବାସ ଜଳ ଗୋଟେ ପ୍ରସ୍ତୁତ କରିବା, ତ ସେଥିପାଇଁ ଆମକୁ ଆଉ ଗୋଟେ ବଡ ଜାଗା ଦରକାର। ସେଟା ପିତ୍ତଳର ନେଇପାରିବେ କିମ୍ବା ଅନ୍ୟ ଯେମିତିକି ଷ୍ଟିଲର ହେଲେ ବି ଆପଣ ଚଳିବ, ଯୋଉଥିରେ ଆମେ ବାସ ଜଳ କରିବା। କିନ୍ତୁ ତର୍ପଣ ଦବା ପାଇଁ ଆମକୁ ପିତ୍ତଳ କିମ୍ବା ତମ୍ବା ଦରକାର ହେଲା। ତ ଏତିକି ଜିନିଷ କ୍ଲିୟର ହେଇଗଲା। ତାପରେ ଏବେ ଆମେ ଆସିବା ଧ୍ୟାନ କୋଉ ଜିନିଷକୁ ଦବା। ତର୍ପଣ କରିବା ସମୟରେ ଆମର ଆଙ୍ଗୁଠି ଖାଲି ରହିବନି। ଆଙ୍ଗୁଠି ଯେମିତିକି ସୁନା ରୂପା ହେଲା, ଗୋଟିଏ ମୁଦି ଆପଣ ପିନ୍ଧିଥିବେ। ଯଦି କିଛି ନାହିଁ ସେମିତି, ତାହେଲେ କୁଶବଟୁ ଆପଣ ଦେଖିଥିବେ, ଯାହା ବି ଆମେ ଯେତେବେଳେ ହୋମ, ଯଜ୍ଞ, ପୂଜା ଇତ୍ୟାଦି କାର୍ଯ୍ୟରେ ଭାଇନା ଆମକୁ ଗୋଟେ କୁଶବଟୁ ପିନ୍ଧିଥାନ୍ତି। ଚାହେ ଆମେ ମାନେ ଆଙ୍ଗୁଠିରେ ମୁଦି ପିନ୍ଧିଦେବା, କିନ୍ତୁ କୁଶବଟୁ ପିନ୍ଧିବା ତାଙ୍କ ନିୟମ। ସେ କୁଶବଟୁଟିଏ ପିନ୍ଧେଇ ଦେଇଥାନ୍ତି। ତ ଆପଣ କୁଶବଟୁଟିଏ ମଧ୍ୟ ପିନ୍ଧି ପାରିବେ। ଏ ଜିନିଷ ହେଇଗଲା। ତାପରେ ଦ୍ୱିତୀୟ କଥା ଆମେ କଣ ଧ୍ୟାନ ଦବା? ଚୁଟିକୁ ଆପଣ ଖୋଲା ଛାଡିବେନି। ଫୁଙ୍ଗୁଳା ଯେମିତି ଚୁଟିକୁ ଖାଲି ରଖିଦେଇଥାନ୍ତି, ସେମିତି ଆପଣ ଚୁଟି ଖାଲି ରଖିବେନି। ଚୁଟିକୁ ଆପଣ ବାନ୍ଧି ଦେଇଥିବେ, ଗଣ୍ଠି ପକେଇଦେବେ, କ୍ଲଚରଟେ ଲଗେଇ ଦେଇଥିବେ, ନହେଲେ ବେଣୀ ପକେଇ ଦେଇଥିବେ, ଯାହା ବି କରନ୍ତୁ, କିନ୍ତୁ ଚୁଟିକୁ ଆପଣ ଖୋଲା ରଖିବେନି। ତୃତୀୟ କଥା, ତର୍ପଣ କରିବା ସମୟରେ ଆମେ ମଥା ଖାଲି ରୁହେନି, ଆମର ମଥା ଖାଲି ରୁହେନି, ତ ଚନ୍ଦନ ସିନ୍ଦୁର ଟିକେ ଲଗେଇଥିବେ। ତ ପ୍ରଥମେ ଆପଣ ସବୁ ଜିନିଷ ସଜାଡ଼ିକି ରଖିଦେଲେ, ଯୋଉଥିରେ ତର୍ପଣ ଦେବେ, ଯୋଉ ଜାଗାରେ ଆମେ ବାସ ଜଳ କରିବା, ତା ସହିତ ଯାହା ସବୁ ପୂଜା ପାଇଁ ମୁଁ କହିଲି, ସେ ସବୁ କିଛିକୁ ଆପଣ ସଜାଡ଼ିକି ରଖିଥିବେ। ପୂଜାରେ ହଁ, ତୁଳସୀ ପତ୍ର ବି ଆମକୁ ଦରକାର, ତ ତୁଳସୀ ପତ୍ର ଆପଣ ତୋଳି ଦେଇଥିବେ। ତୁଳସୀ ପତ୍ର ତୋଳିବା ସମୟରେ ଯେମିତିକି ଏଇ 15 ଦିନରେ ରବିବାର ବି ଆସିବ, ଦ୍ୱାଦଶୀ ବି ଆସିବ, ତା ସହିତ ଅମାବାସ୍ୟା ବି ଆସିବ। ତ ଏଇ ତିନୋଟି ତିଥିରେ ଆପଣ ତୁଳସୀ ପତ୍ର ତୋଳିବେ ନାହିଁ, ତାର ପୂର୍ବ ଦିନ ତୋଳିକି ଆପଣ ରଖିଦେଇଥିବେ। କ୍ଲିୟର? ତାପରେ ଏବେ ଆମେ ଆସନ ପକେଇ ବସିଯିବା। ପୂଜାର ସବୁ ଜିନିଷ ସଜାଡି ସାରିବା ପରେ ଆସନ ପକେଇକି ଆପଣ ବସିଯିବେ। ମଥାରେ ଚନ୍ଦନ ସିନ୍ଦୁର ଟିକେ ଲଗେଇ ନେବେ। ମୁଦି ଯେମିତି ଖାଲି ହାତ ଆପଣ କରିବେନି। ତାପରେ ଚୁଟି ଖୋଲା ରଖିବେନି। ଏତିକି ଜିନିଷ କରିସାରିବା ପରେ ଆପଣ ଆସନ ଉପରେ ବସିଯିବେ। ପ୍ରଥମେ ଆଚମନ କରିନେବେ। ଆଚମନ କରିସାରିବା ପରେ ଆମର ନେକ୍ସଟ କାମ ହଉଛି, ଯାହା ସବୁ ଆମେ ସାମଗ୍ରୀ ରଖିଛନ୍ତି, ତାକୁ ଆମେ ଗୋଟେ ବାସଜଳ ପ୍ରସ୍ତୁତ କରିବା। ତ ଯୋଉ ଗୋଟେ ଜାଗାରେ ଆପଣ ନେଇଥିବେ ପାଣି, ଯେମିତିକି ମୁଁ ତର୍ପଣ କହିବି, ସେହି ହିସାବରେ ଆପଣଙ୍କୁ ଯୋଉ ଢାଳ ନେଇଥିବେ ତର୍ପଣ କରିବା ପାଇଁ, ସେଇ ଢାଳରେ 4-5 ଢାଳ ହେଲେ ଆମକୁ ସଫିସିଏଣ୍ଟ। ତ 4-5 ଢାଳ ଆମର ଛୋଟ ଢାଳଟିଏ ବି ହେଲେ ହବ। ଏମିତି ନୁହେଁ ଯେ ପୁରା ବଡ ଢାଳ ଦରକାର, ଛୋଟ ଢାଳଟିଏ ହେଲେ ବି ହେଇଯିବ। ତ ସେତିକି ପାଣି ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ ଜାଗା ନେବେ। ତ ସେଥିରେ କଣ କରିବେ? ଟିକେ ଗଙ୍ଗା ଜଳ ମିଶେଇ ଦେବେ, କଞ୍ଚା କ୍ଷୀର ଟିକେ ମିଶେଇବେ, ତା ସହିତ ଫୁଲ ଟିକେ ମିଶେଇଲେ, ଆଉ ସେଥିରେ ଟିକେ କୁଶ ଟିକେ ପକେଇଦେବେ। ଆଉ ଯୋଉଥିରେ ଆମେ ତର୍ପଣ ଦବା, ଯୋଉ ପିତ୍ତଳ ଥାଳି, ସେଥିରେ ମଧ୍ୟ ଗୋଟେ କୁଶ ପକେଇ ଦେଇଥିବେ। ହେଲା, ଖାଲି ଯୋଉ ଥାଳି ନେଇଥିବେ କିମ୍ବା ତସଲା ହଉ, ଢାଳ ହଉ, ଯାହା ହଉ, ସେଥିରେ ଟିକେ କୁଶ ପକେଇ ଦେଇଥିବେ। ଛୋଟିଆ ଖଣ୍ଡଟେ ହଉ ପଛେ କୁଶ ଟିକେ ପକେଇ ଦେଇଥିବେ। ଅକ୍ଷତ ଆଉ କଳା ରାଶିକୁ ଆପଣ କଣ କରିବେ, ମୁଁ କହିବି ଆପଣଙ୍କୁ। ତ ସେତିକି ଜିନିଷ ଆପଣ ମିଶେଇବେ। ସେଥିରେ କଳା ରାଶି କିମ୍ବା ଅକ୍ଷତ ମିଶେଇବା ଆବଶ୍ୟକ ନାହିଁ। ଏତିକି ଜିନିଷ ଆପଣ ମିଶେଇ ଦେବେ। ତା ସହିତ କୁଶ ଟିକେ ରଖିଥିବେ। କୁଶ ଯାହା ବି ହେଲେ ଆବଶ୍ୟକ ତର୍ପଣ କାର୍ଯ୍ୟରେ, ମାନେ ଶ୍ରାଦ୍ଧ କାର୍ଯ୍ୟରେ ସବୁବେଳେ ଆମକୁ କୁଶ ଆଉ କଳା ରାଶି, ଏଇ ଦୁଇଟା ଜିନିଷ ନିହାତି ଆବଶ୍ୟକ। ଏଇ ଦୁଇଟା ଜିନିଷ ବିନା ତର୍ପଣ ଅସମ୍ଭବ। ତ ତର୍ପଣ ପାଇଁ ଯୋଉ ଆମେ କୁଶ ନେଇଥିବା, ତିନିଟା କୁଶ ଆପଣ ନେବେ, ତାକୁ ତ୍ରିକୁଶ ବୋଲି କୁହାଯାଇଥାଏ। ସେଇ ତିନୋଟି କୁଶକୁ ଆପଣ କଣ କରିବେ? ମୂଳରେ ଟିକେ ଗଣ୍ଠି, ମାନେ ଯେମିତି କି ରକ୍ଷା ସୂତ୍ର ହେଲା, ନହେଲେ ହଳଦିଆ ସୂତା, ହଳଦିଆ ରକ୍ଷା ସୂତ୍ର ନହେଲେ ହଳଦିଆ ସୂତା, ତାକୁ ମୂଳରେ ଟିକେ ବାନ୍ଧିଦେବେ ଆଉ ଏପଟେ ଗୋଟେ ବାନ୍ଧିଦେବେ। ମାନେ ପେନ୍ ସାଇଜର ନେବେ, ଏତିକି ପେନ୍ ହଉ, ପେନସିଲ ହଉ, ଯୋଉ ସାଇଜର ଥାଏ ନା, ସେଇ ସାଇଜର ଆପଣ କୁଶ ନେଇଯିବେ। ପ୍ରଥମେ ଆମେ ଦେବତାଙ୍କ ଉଦ୍ଦେଶ୍ୟରେ ତର୍ପଣ ଦବା। ଆଉ ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ତର୍ପଣ ଦେଇଥାନ୍ତି, ଜଳ ଅର୍ପଣ କରିଥାନ୍ତି, ତ ସବୁବେଳେ ଆମେ ପୂର୍ବ ମୁଖା ହେଇକି ବସିଥାନ୍ତି। ତ ପ୍ରଥମେ ଆପଣ ପୂର୍ବ ମୁଖା ହେଇକି ବସିବେ। ତ ଯେତେବେଳେ ଆପଣ ତର୍ପଣ ଦେବେ, ତ ଏଇ ମନ୍ତ୍ରକୁ ତିନି ଥର ଉଚ୍ଚାରଣ କରିବା ପରେ ତର୍ପଣ ଅର୍ପଣ କରିବେ। ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାୟୋଗୀ ଏବ ଚ ନମଃ ସ୍ୱାହାୟେ ସ୍ୱଧାୟେ ନିତ୍ୟମେବ ନମୋ ନମଃ। ତ ଇଏ ମନ୍ତ୍ର ଗାଇ ସାରିବା ପରେ ଆପଣ ତର୍ପଣ କାର୍ଯ୍ୟ ଆରମ୍ଭ କରିବେ। ତର୍ପଣ ଦେବା ପାଇଁ ଯେମିତିକି ମୁଁ କହିଲି, କୁଶ ବଟୁ ଆପଣ ତ୍ରିକୁଶ, ତିନିଟା କୁଶକୁ ବାନ୍ଧି ଦେଇଥିବେ। ତ ତା ପାଇଁ ତିନିଟା କୁଶ ତ ମୋ ପାଖରେ ନାହିଁ, ମୁଁ ଗୋଟେ ପେନ୍ ରଖିଛି ଯାହାର କ୍ୟାପ୍ ନାହିଁ, ତାକି ଆପଣ କୁଶକୁ କେମିତି ଧରିବେ ସେ ଜିନିଷ ଟିକେ ବୁଝିପାରିବେ ବୋଲିକି। ତ ଇଏ ପେନ୍ ହେଲା କୁଶ। ତ ଆପଣ କଣ କରିବେ? ଆପଣଙ୍କ ଡାହାଣ ହାତରେ ଏମିତି ଧରିବେ କୁଶକୁ, ଏମିତି ମଝିରେ ରଖିଲେ ଏଇଭଳି। ତ କୁଶକୁ ଏମିତି ଆପଣ ଧରିଲେ, ଦେଖିପାରୁଥିବେ ଏମିତି ଏଇଭଳି ଆପଣ ଡାହାଣ ହାତରେ କୁଶବଟୁକୁ ଧରିବେ। ବାମ ହାତରେ ଆପଣ କଣ କରିବେ?
ଟିକେ ଯୋଉ ବାସ ଜଳ ଆମେ କରିଥିବା, ସେ ଢାଳରେ ନେଇ ଆସିବା। ତାପରେ ସେଥିରେ ଟିକେ ଅକ୍ଷତ ମିଶେଇଦେବା। ଅକ୍ଷତ ମିଶା ବାସ ଜଳ ଆମେ ତର୍ପଣ ଦବା ଭଗବାନଙ୍କ ଉଦ୍ଦେଶ୍ୟରେ। ଆଉ ଯେତେବେଳେ ଆମେ ଢାଳକୁ ବାମ ହାତରେ ନେଲେ ଆଉ ଏଇ ମଝିରେ ଆମେ ପକେଇବା, ଆମ ପାପୁଲିରେ ପକେଇବା, ଆଉ ସେ ବୋହିକି ଯାଇକି ଥାଳି ହଉ କିମ୍ବା ତସଲା ହଉ, ଯାହା ଆପଣ ରଖିଥିବେ, ସେଠି ଯାଇକି ପଡିବ। ଆଉ ତର୍ପଣ ଦେବା ସମୟରେ ହାତଟା ତଳେ ରହିଥାଏ ଏମିତି। ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ କ୍ୟାମେରାରେ ହାତଟା ମୋର ଉପରକୁ ଅଛି, ନହେଲେ ତର୍ପଣ ଦେବା ସମୟରେ ଆପଣ ହାତ ତଳେ ରଖିବେ, ହେଲା। ଯେତେବେଳେ ଆମେ ପ୍ରଥମେ ଦେବତାଙ୍କୁ ତର୍ପଣ ଦବା, ସେ ସମୟରେ ଆମେ କହିବା, ହେ ସମସ୍ତ ଦେବୀ ଦେବତା, ମୁଁ ଦେଇଥିବା ଜଳରେ ଆପଣ ସମସ୍ତ ଦେବୀ ଦେବତା ତୃପ୍ତ ହୁଅନ୍ତୁ ଆଉ ମତେ ଆଶୀର୍ବାଦ କରନ୍ତୁ। ଏହା କହିକି ଆପଣ ତର୍ପଣର ଜଳ ସବୁ ଅଜାଡି ଦେବେ। ସବୁ ବୋହିଗଲା, ତର୍ପଣର ଥାଳିରେ ପଡିଲା। ତାପରେ ଆପଣ ପ୍ରଣାମ କରିକି ବସିବେ। କୋଉଠି? ଦକ୍ଷିଣ ମୁଖା ହେଇକିରି। ହଁ, ଯଦି ଆପଣ ଚାହିଁବେ, ଦେବତାଙ୍କ ଉଦ୍ଦେଶ୍ୟ ମାନେ ତର୍ପଣ ଦେଇ ସାରିବା ପରେ ଆଉ ଗୋଟିଏ ଢାଳ ମାନେ ଜଳ ଆପଣ ଦେଇପାରିବେ ମୁନି ଋଷିଙ୍କ ଉଦ୍ଦେଶ୍ୟରେ। ଯୋଉ ଋଷିମାନେ ସବୁ ରହିଛନ୍ତି, ସେମିତି ଆପଣ ଗୋଟିଏ ଢାଳ ଋଷିମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥାଏ। ତ ଆପଣ ଚାହିଁବେ ଯଦି ଋଷିମାନଙ୍କୁ ମଧ୍ୟ ଦେଇପାରିବେ। ସେମିତି କହିବେ, ହେ ସମସ୍ତ ଋଷିଗଣ, ମୁଁ ଦେଇଥିବା ଜଳରେ ଆପଣ ତୃପ୍ତ ହୁଅନ୍ତୁ ଆଉ ମତେ ଆଶୀର୍ବାଦ କରନ୍ତୁ। ଋଷିମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ତର୍ପଣ ଦବା, ଆମେ ସେମିତି ପୂର୍ବ ମୁଖା ହେଇକି ବସିବା ଆଉ ତର୍ପଣ ଜଳରେ ଟିକେ ଅକ୍ଷତ ମିଶେଇକି ଆମେ ଋଷିଙ୍କୁ ତର୍ପଣ ଅର୍ପଣ କଲେ, ଭଗବାନଙ୍କୁ କଲେ, ତାପରେ ଋଷିଙ୍କୁ କଲେ, ତାପରେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ତର୍ପଣ ଦବା। ତ ଯେତେବେଳେ ଆମେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଦବା, ତ ଆମ ମୁଖ ଦକ୍ଷିଣ ଦିଗକୁ ରହିବ। ଆମେ ଦକ୍ଷିଣ ମୁଖା ହେଇକି ବସିବା, ତାପରେ ଆମ ପିତୃପୁରୁଷଙ୍କୁ ତର୍ପଣ ଦବା। ତ ପିତୃପୁରୁଷଙ୍କୁ ତର୍ପଣ ଦବା ସମୟରେ କୁଶ ବଟୁ ସିଧା ରହିବନି, କୁଶ ବଟୁ ବଙ୍କା ରହିବ। ବଙ୍କା ମାନେ ଇଏ ହେଲା କୁଶ ବଟୁ, ମାନେ ଯୋଉ ତିନିଟି କୁଶ ଥିବ ଏମିତି ସିଧା, ତାକୁ ମଝିରୁ ନା ଏମିତି ଫୋଲ୍ଡ କରିଦେବେ, ଭାଙ୍ଗିଦେବେ। ପେନ୍ ତ ଭାଙ୍ଗିବନି, ତ ମଝିରୁ ଏମିତି ଭାଙ୍ଗିଦେବେ। ଭାଙ୍ଗିଦେଲେ ସେ କଣ ହବ? ଭି ସେପ୍ ହେଇଯିବ। ମଝିରେ ଯେତେବେଳେ ଆମେ ଭାଙ୍ଗିଦେବା, ତ ସେ ଭି ସେପ୍ ହେଇଗଲା। ତ ଭି ସେପ୍ କୁ କଣ କରିବେ ଆପଣ? ଏଇଠି ରଖିବେ। ମୁଁ ଏଇ ପେନରେ ଦେଖେଇ ଦଉଛି। ଏଇ ଜାଗାରେ ରଖିବେ, ଏମିତି ସିଧା ରଖିବେନି, ଏଇ ବୁଢା ଆଙ୍ଗୁଠିର ମଝିରେ ରଖିବେ। କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ଆମେ ପିଣ୍ଡ ଦାନ ଦେଇଥାନ୍ତି, ପିଣ୍ଡ ଦେଇଥାନ୍ତି, ଯୋଉ ଅରୁଆ ଚାଉଳ ଯୋଉ ସବୁ ମିକ୍ସ ହେଇଥାଏ, ତ ତାକୁ ଆମେ ଏଇଭଳି ପକେଇଥାନ୍ତି, ଏମିତି ପକେଇଥାନ୍ତି ନା, ଏଇପଟେ ଯାଇଥାଏ। ତ ସେମିତି ଯେତେବେଳେ ଆମେ ପିତୃଙ୍କୁ ତର୍ପଣ ଦବା, ତ ଆମର କୁଶବଟୁ ଏଇଠି ରହିବ। ଏଇଠି ରଖିକି ଆମେ ଏମିତି ରଖିଥିବା, ଏମିତି କୁଶବଟୁ ଏମିତି ଧରିକି ରଖିଲେ, ନହେଲେ ଆପଣ ଏମିତି ଚାପିକି ମଧ୍ୟ ରଖିପାରିବେ, ବୁଢା ଆଙ୍ଗୁଠିରେ ଏମିତି ଚାପିକି ମଧ୍ୟ ରଖିପାରିବେ। ତ ଢାଳରେ ପାଣି ନେଇ ଆସିଲେ, ବାସ ଜଳ। ସେ ବାସ ଜଳରେ ଆମେ ପକେଇବା କଳା ରାଶି। କଳା ରାଶି ପକେଇକି ଆପଣ ପିତୃଙ୍କ ଉଦ୍ଦେଶ୍ୟରେ ଏଇଭଳି ଢାଳିଲେ ଆଉ ସେ ଏଇପଟେ ବୋହିକି ଏ ଯୋଉ ଭି ସେପ୍ ହେଇଥିବ ନା, ସେ ଦି ପଟେ ଏମିତି ବୋହିଯିବ। କୁଶର ଯୋଉ ଭି ସେପ୍ ହେଇଥିବ, ସେ ଦି ପଟେ ବୋହିଯିବ। ବୁଝି ଆସିଲା? ତ ଯେତେବେଳେ ପିତୃଙ୍କୁ ଆପଣ ତର୍ପଣ ଜଳ ଅର୍ପଣ କରିବେ, ତ ସେଇ ସମୟରେ ମଧ୍ୟ ଆପଣ କହିବେ, ହେ ମୋର ସମସ୍ତ ପିତୃଗଣ, ମୁଁ ଦେଇଥିବା ଜଳରେ ଆପଣ ତୃପ୍ତ ହୁଅନ୍ତୁ, ମତେ ଆଶୀର୍ବାଦ କରନ୍ତୁ, ମୋ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ମୋ ଉପରେ ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ। ତ ଏମିତି କହିକି ଆପଣ ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣର ଜଳ ଅର୍ପଣ କରିବେ। ତ ଏମିତି ହେଲେ ତିନୋଟି ଲୋଟା ହେଇଯାଉଛି, ଯୋଉ ଢାଳ ହେଇଯାଉଛି। ତ ଦେଖିବେ, ଆପଣଙ୍କ ଢାଳର ସାଇଜ ଯଦି ଛୋଟ ଥିବ, ବଡ ଥିବ, ତ ସେଇ ହିସାବରେ ଆପଣ ପାଣି ନେବେ, ଯୋଉଟା କି ମୁଁ ପ୍ରଥମରୁ କହୁଥିଲି। ଯେତିକି ଆମେ ତର୍ପଣ ଦବା, ସେଇ ହିସାବରେ ଆମେ ଜାଗା ନବା ଆଉ ଜାଗାରେ ଯୋଉ ପାଣି ଆମେ ରଖିବା, ବାସ ଜଳ ଯାହା କରିବା, ଯେତିକି ସାମଗ୍ରୀ ପକେଇଛି, ମାନେ ପକେଇବାକୁ କହିଛି, ସେତିକି ସବୁ ଜିନିଷ ପକେଇକି ଆପଣ ତର୍ପଣ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ ଆପଣଙ୍କ ପିତୃପୁରୁଷ ମଧ୍ୟ ବହୁତ ଶାନ୍ତି ପାଇବେ। ତାପରେ ଏବେ ଆମେ ଜାଣିବା, ଯୋଉମାନଙ୍କର ମୃତ୍ୟୁ ତିଥି ଆମକୁ ଜଣା ନାହିଁ, ଯେମିତି କି ଜଣେ ଜଣେ ଥାଆନ୍ତି, ସେ କୋଉଠି ରହିଛନ୍ତି, କୋଉ ଭଳି ମୃତ୍ୟୁ କଲେ, ତିଥି ବାର ସମୟ ଆମକୁ ଜଣା ନଥାଏ। ତ ସେ ସମୟରେ ଆମେ କଣ କରିବା? କୋଉ ଦିନ ଏମିତି ଅଛି, ଏଇ ପିତୃପକ୍ଷରେ ଅଛି, ଯୋଉ ଦିନ କି ଆମେ ତାଙ୍କ ଉଦ୍ଦେଶ୍ୟରେ ତର୍ପଣ ଦେଇପାରିବା, ଶ୍ରାଦ୍ଧ କରିପାରିବା, ପିଣ୍ଡଦାନ ଦେଇପାରିବା। ତ ସେ ତିଥିଟି କଣ? ସିଏ ହଉଛି ଅମାବାସ୍ୟା ତିଥି, ଯାହାକୁ ସର୍ବପିତୃ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ, ଯୋଉଟା କି 2 ଅକ୍ଟୋବର 2024ରେ ପଡୁଛି। ତ ସେଇ ତିଥିରେ ଆପଣଙ୍କର ମାନେ ଯିଏ ବି ପୂର୍ବଜ ଥିବେ, ଯାହାଙ୍କର ଉଦ୍ଦେଶ୍ୟରେ ଆପଣ ଜାଣିନଥିବେ ଯେ ତାଙ୍କର ମୃତ୍ୟୁ କେମିତି ହେଲା, କୋଉ ସମୟରେ ହେଲା, କୋଉ ବାରରେ ହେଲା, ତ ତାଙ୍କ ପାଇଁ ସେଇ ଦିନଟି ଅଛି ସ୍ପେଶାଲ ଭାବରେ। ସେଇ ଦିନ ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ ବା ତର୍ପଣ ମଧ୍ୟ ଆପଣ କରିପାରିବେ। ତ ଆଉ ଗୋଟିଏ ଜିନିଷ, ଯେମିତିକି ଆକସ୍ମିକ ମୃତ୍ୟୁ ହେଇଥାଏ, ଯେମିତିକି ଆକ୍ସିଡେଣ୍ଟ ହେଇଗଲା କିମ୍ବା କିଏ ବିଷ ଖାଇକି ମରିଗଲା କିମ୍ବା ମାନେ ଜାଣି ଶୁଣିକି ଆତ୍ମହତ୍ୟା କରିଦେଲେ କିମ୍ବା ଯେମିତିକି ଶସ୍ତ୍ର ଦ୍ଵାରା କାହାକୁ, ଯେମିତିକି ଆଜିକାଲି ମାନେ ମର୍ଡର ହେଇଯାଉଛି, ତ ତାଙ୍କ ପାଇଁ ମଧ୍ୟ ଏଇ ପିତୃପକ୍ଷରେ ଗୋଟିଏ ତିଥି ରହିଛି, ଯୋଉ ତିଥିରେ ତାଙ୍କ ପାଇଁ ମାନେ ଆମେ ଯଦି ମାନେ ଯାହାଙ୍କର ହେଇଥିବ, ସେମାନେ ଯଦି ଏଇ ପିତୃପକ୍ଷରେ ପିଣ୍ଡଦାନ କରିବେ କିମ୍ବା ତର୍ପଣ କରିବେ, ତ ତାଙ୍କୁ ମଧ୍ୟ ମୁକ୍ତି ମିଳିଥାଏ। କାହିଁକି ନା ଆକସ୍ମିକ ମୃତ୍ୟୁ ଯଦି ହେଇଯାଇଥାଏ ନା, ତାଙ୍କର ମାନେ ଯୋଉ ଆତ୍ମା ଥାଏ ନା, ସିଏ ମୁକ୍ତି ପାଇନଥାଏ। ତ ଯୋଉମାନଙ୍କର ଅକାଳ ବିୟୋଗ ହେଇଥାଏ ବା ମୃତ୍ୟୁ ହେଇଥାଏ, ସେମାନଙ୍କର ଏଇ ଯୋଉ ଆମର ପିତୃପକ୍ଷ ଥାଏ, ଚତୁର୍ଦ୍ଦଶୀ ତିଥି, ଯୋଉଟା କି ଅମାବାସ୍ୟା ପୂର୍ବ ଦିନ ପୂର୍ବରୁ ପଡିଥାଏ, ତ ସେଇ ତିଥିରେ ତାଙ୍କ ପାଇଁ ତର୍ପଣ ଆଉ ପିଣ୍ଡଦାନ ବା ଶ୍ରାଦ୍ଧ କରାଯାଇଥାଏ। ତା ସହିତ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ଯେ ସ୍ତ୍ରୀ ଲୋକମାନେ ତର୍ପଣ ଦେଇପାରିବେ କି ନାହିଁ? ନିହାତି ରୂପରେ ସ୍ତ୍ରୀ ଲୋକମାନେ ଦେଇପାରିବେ। ତର୍ପଣ, ଶ୍ରାଦ୍ଧ ଆଉ ପିଣ୍ଡଦାନ ନା ଘରର ପୁଅମାନେ କରିଥାନ୍ତି। ଯଦି ଯେମିତି ପୁଅ ନାହାନ୍ତି ଯୋଉମାନଙ୍କର, ଯାହାଙ୍କ ଘରେ ପୁରୁଷ ନାହାନ୍ତି, ତ ତାଙ୍କ ଘରେ ସେ ଜାଗାରେ ନାରୀମାନେ କରିପାରିବେ। ନହେଲେ ତ ପିଣ୍ଡଦାନ ପୁଅ ବୋହୂ ମିଶିକି ହିଁ କରିଥାନ୍ତି। ତାହେଲେ ପିତୃପୁରୁଷଙ୍କୁ ମାନେ ଶାନ୍ତି ମିଳିଥାଏ ଆଉ ତାଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ଯୋଉ ଜାଗାରେ ସେମିତି ନାହିଁ, ଅସୁବିଧା ଅଛି, ଯୋଉଠିକି ତାଙ୍କ ପୁଅ ନାହାନ୍ତି କିମ୍ବା ତାଙ୍କ ବଂଶରେ କୋଉଠି ପୁରୁଷ ନାହାନ୍ତି, ମାନେ ହେଇଯାଇଥାଏ, ଚାଲି ଯାଇଥାନ୍ତି ଜଣଙ୍କ ଘରେ ଯେମିତି ଗୋଟିଏ ବି ପୁଅ ନାହାନ୍ତି, ତ ସେ ଜାଗାରେ ନାରୀମାନେ କରିପାରିବେ। ତାଙ୍କ ପିତୃ ଉଦ୍ଦେଶ୍ୟରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମ, ତର୍ପଣ ଆଦି ସେମାନେ କରିପାରିବେ। ତ ବାସ୍, ଆଜିର ଭିଡିଓ ଏତିକି। ଭାବୁଛି ଯେ ବହୁତ ସାରା ଜିନିଷ ଆପଣମାନଙ୍କୁ ଆଜିର ଭିଡିଓରେ ମୁଁ ଜଣେଇଛି। ଫିର ବି ଯଦି କିଛି ଆପଣଙ୍କୁ ଆଉ କିଛି ଜାଣିବାକୁ ହେଇଥିବ, ତାହେଲେ ନିହାତି ରୂପରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ପୁରା ଚେଷ୍ଟା କରିବି ଆପଣଙ୍କର ଡାଉଟକୁ କ୍ଲିୟର କରିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।